ବାହାଘରର ପ୍ରସ୍ତାବ କଥାକୁ ଫାଙ୍କିଦେଲେ କୁନ୍ଦନର ବାପା ମା। ରାଉରକେଲା ଆମ୍ବାଗାନ ଇସ୍ପାତ ଉତ୍କଳ ବସ୍ତିର ରାମପ୍ରୀତ ପ୍ରସାଦଙ୍କ ଝିଅ ସହିତ କୁନ୍ଦନର ବାହାଘର ସ୍ଥିର ହୋଇଥିବା କଥା ସେମାନେ ଜାଣି ନାହାନ୍ତି ବୋଲି କହିଛନ୍ତି କୁନ୍ଦନର ବାପା ମା। ପୋଲିସ ସମନ ପାଇ ଏମାନେ ଆଜି ରାଉରକେଲାରେ ଥାନାରେ ପହଞ୍ଚିବା ବେଳେ ପୋଲିସକୁ ଏଭଳି ବୟାନ ଦେଇଛନ୍ତି। ଏମିତିକି ବାହାଘରକୁ ସେମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବା କହିବା ପରେ ପୁରା ଘଟଣା ନୂଆ ମୋଡ଼ ନେଇଛି। ସେପଟେ ଥାନାକୁ ଆସିନାହାନ୍ତି ବର କୁନ୍ଦନ। ରାଉରକେଲାରେ ବେଦୀକୁ ଆସିନଥିବା କୁନ୍ଦନକୁ ସମନ କରିଥିଲା ପୋଲିସ। ତାକୁ 16 ତାରିଖରେ ଥାନାରେ ଆସି ହାଜର ହେବା ପାଇଁ ପୋଲିସ ସମନ କରିଥିବା ବେଳେ ଅସୁସ୍ଥତା ଦର୍ଶାଇ ରାଉରକେଲା ଥାନାରେ ହାଜର ହୋଇନାହିଁ ବର। ତା ସ୍ଥାନରେ ତାର ବାପା ମା ଆଜି ଥାନାରେ ହାଜର ହୋଇଛନ୍ତି। ରାଉରକେଲା ଆମ୍ବାଗାନ ଇସ୍ପାତ ଉତ୍କଳ ବସ୍ତିର ରାମପ୍ରୀତ ପ୍ରସାଦଙ୍କ ବଡ଼ ଝିଅ ଗୌତମୀଙ୍କ ସହିତ ବିହାର ଗୟା ଜିଲ୍ଲା ଟେକାରୀ ଗାଁର ଉଦୟ ମୌର୍ଯ୍ୟଙ୍କ ବଡ଼ ପୁଅ କୁନ୍ଦନର ସହିତ ବିବାହ ସ୍ଥିର ହୋଇଥିବା ବେଳେ ବାହାଘର ଦିନ ସେ ଆସିନଥିଲା। ବାରମ୍ବାର ଫୋନ କରି ରାତି 4ଟା ଯାଏଁ ଚାହିଁ ରହିଥିଲେ କନ୍ୟା ପକ୍ଷ। ଶେଷରେ ଘରକୁ ଫେରିଥିଲା ମଙ୍ଗୁଳା କନ୍ୟା। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଇଞ୍ଜିନିୟର ଥିବା କୁନ୍ଦନ ଉତ୍ତରପ୍ରଦେଶର ଆଉ ଏକ ଝିଅକୁ ବାହା ହୋଇସାରିଥିବା ଅଭିଯୋଗ ପରେ ପୋଲିସର ଏକ ଟିମ୍ ଗୟାରେ ଛାନଭିନ କରି 16 ତାରିଖରେ ଥାନାରେ ହାଜର ପାଇଁ ନୋଟିସ୍ ଦେଇଥିଲା।
दबाव दे रहा था कि शादी नहीं करोगे तो हम जहर खा के मर जाएंगे।
क्या चीज का दबाव?
तो ये कब रिलेशन कब से आया है?
रिलेशन तो हमारे बहुत पुराना संबंध है हम लोगों का। कोई निमंत्रण कार्ड नहीं मेरे पास आया, कोई जानकारी नहीं, कोई टेलीफोन से भी बात कुछ नहीं। ये लोग कुछ नहीं हमको बोले आज तक। अभी आए तो देख रहे हैं कि हमको थाने के पहुंचने के पहले हमको उठा लिया गया, कागज हमको ले ले चल गया।
ଯୋଉ ପୁଅଟା ସେ ଠକିଛି ଆମକୁ, ସେ କହିଲା ଫାଷ୍ଟ କି ମୁଁ ବାହା ହେବି। 5-6 ବର୍ଷ ହେଲା ସେ ଆମ ସହିତ ରିଲେସନରେ ଅଛି। ଆଉ ସେ 6 ବର୍ଷ ହେଲା ଆମକୁ ଏ ବର୍ଷ ବାହା ହେବି, ସେ ବର୍ଷ ବାହା ହେବି କହିଲା। ତାପରେ କହିଲା କି ହଉ ଠିକ ଅଛି, ଆମେ ଶୀଘ୍ର ହିଁ ବାହା ହେବା। ତ ଫେବୃଆରୀ 18 ତାରିଖ ଆସିକି ସେ ଡେଟ୍ ରଖିଲା। ଆଉ 18 ତାରିଖ ସେ ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କରିକି ଯାଇଛି। ସେ ଆସୁ, ସେ ଆସେ, ଯେମିତି ଖେଳ ଆମ ସାଙ୍ଗରେ ଖେଳିଛି, ମୋ ସାଙ୍ଗରେ ଯେମିତି ସେ ଖେଳିଛି, ସେ ଆସୁ, ସେ ଆଗେ ଏଠି ଆସିକି ପହଞ୍ଚୁ, ତାପରେ ଯାହା କଥା। ସେ ଯେତେ ପର୍ଯ୍ୟନ୍ତ ନ ଆସିଛି ତା ମା ବାବା ଏଠୁ ଯିବେନି।
गलत है सर, ये झूठा एकदम गलत है। लड़का के बुलाया गया था कि हमारे शादी में आपको आना है, कुंदन बाबू आपको आना है। मेरा बेटा बोला कि ठीक है मौसी, टाइम मिलेगा तो हम आएंगे। दीदी लगती है लड़की के मम्मी कि दीदी हम आएंगे। तो जो लड़का के बड़े मामा हुए उसी को घर में उसका ससुराल है। कुंदन को तबीयत खराब, उल्टी होने लगा, लैट्रिन बार बार जाओ, बोला कि मम्मी तुम लोग जाओ, अबरी में डेट पड़ेगा तो हम जाएंगे।
ତାଙ୍କୁ ସବୁ ନୋଟିସ୍ ଦିଆଯାଇଥିଲା ଆଜି 16 ତାରିଖ ହାଜର ହେବା ପାଇଁ, କୁନ୍ଦନ କୁମାର ଏବଂ ତା ପ୍ୟାରେଣ୍ଟସ୍ ଦୁଇ ଜଣଙ୍କୁ। କିନ୍ତୁ ପ୍ୟାରେଣ୍ଟସ୍ ଆଜି ଆସିଛନ୍ତି, ନୋଟିସ୍ ପାଇକିରି କ୍ୟାରି ଆଉଟ୍ କରୁଛନ୍ତି ଆଉ ଥାନାରେ ଆସି ଉପସ୍ଥିତ ହେଲେ, କିନ୍ତୁ ତାଙ୍କ ପୁଅ ଆସିପାରିଲେ ନାହିଁ। ଆଉ ସିଏ କହିଲେ ଯେ ତାଙ୍କ ପୁଅର ଫୁଡ୍ ପଏଜନିଂ ଗତକାଲି ହେଇଯାଇଛି ଆଉ ସେ ମେଡ଼ିକାଲରେ ଆଡ଼ମିସନ୍ ଅଛି। ସେ ଜାଣିକି ଆଭଏଡ଼ କରୁଛି ପ୍ରୋସିକ୍ୟୁସନକୁ। ତେଣୁ ଯେହେତୁ ସେ କିଛି ଅଫେନ୍ସ କରିଛି, ସେ ଭୟରେ ସେ ଆସିପାରୁନାହିଁ। ତଥାପି ଆମେ ତାକୁ ନୋଟିସ୍ ଫର୍ଦର ଦେବୁ, ଯେ ନ ଆସିପାରିଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଏ ଘଟଣା ନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ପ୍ରତାପ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରତାପ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ କୁନ୍ଦନର ବାପା ମା ଏ ବିବାହ ପ୍ରସ୍ତାବକୁ ପୁରା ଖୁଲମ ଖୁଲା ଫାଙ୍କି ଦେଇଛନ୍ତି, ତ ବର୍ତ୍ତମାନ ଆଗକୁ କଣ ହେବ, ତଦନ୍ତ ପ୍ରକ୍ରିୟା କିଭଳି ରହିବ ବା ଆଇନ କିଭଳି ତା ବାଟରେ ଯିବ, ବର୍ତ୍ତମାନ ଏସବୁକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଗକୁ କଣ ହେବ?
ହଁ, ଦେଖନ୍ତୁ, ଯୋଉ ଆଜି ପୋଲିସ ତାକୁ ଜେରା କରିଥିଲା କୁନ୍ଦନଙ୍କ ପିତା ଉଦୟନାରାୟଣ ଏବଂ ତାଙ୍କ ମା ରମାବତୀଙ୍କୁ ପଚରା ଉଚରା ବେଳେ ମଧ୍ୟ ସେ ଯୋଉ ଫାଙ୍କି ଦେଇଥିଲେ, ଆମେ କୌଣସି ପ୍ରକାର ବିବାହ ପ୍ରସ୍ତାବ ଆମେ ଜାଣିନୁ କି 18 ତାରିଖ ବାହାଘର ହଉଥିଲା ଜାଣିନୁ, ଖାଲି ଗୋଟିଏ କେବଳ କହିଥିଲେ ଯେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଯେତେବେଳେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଖାଯାଇଥିଲା ଏବଂ ନିମନ୍ତ୍ରଣ ପତ୍ର କୁ ଦେଖେଇଲା ପରେ ସେମାନେ କହିଥିଲେ ଯେ ଏଇଟା ଆମକୁ ଦିଆଯାଇଛି ନିମନ୍ତ୍ରଣ, ରାଉରକେଲାରେ ବାହାଘରରେ ଆଟେଣ୍ଡ କରିବାକୁ ଦିଆହେଇଥିଲା କୁନ୍ଦନକୁ। ତ ସେଇଟା ଫାଙ୍କୁଛନ୍ତି, ଯେତେ ଫାଙ୍କିଲେ ବି ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେହେତୁ କନ୍ୟାଙ୍କୁ ଯୋଉ କୁନ୍ଦନ ଯୋଉ ଠକିଛି ସେଟା ଆପାତତଃ ପ୍ରମାଣିତ ହେଇସାରିଛି ଏବଂ ପୋଲିସ ସିଧାସଳଖ ଆଉ ଗୋଟିଏ ଡେଟ୍ ଦେଇଛି 20 ତାରିଖ, 26 ତାରିଖ ଦିନ ହାଜର ହେବା ପାଇଁ। କୁନ୍ଦନ ଏବଂ ତାଙ୍କ ପିତାମାତା ତିନି ଜଣ ଏକା ସହିତ ଆସିକି ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ ତଦନ୍ତର ସମ୍ମୁଖୀନ ହେବେ। ଏବଂ ଯାହା
ନିହାତି ଯୋଉ କଥା ମଧ୍ୟ ପ୍ରତାପ ଆପଣ କହୁଥିଲେ ଯେ ପୋଲିସ ମଧ୍ୟ ଜାଣିସାରିଛି ଯେ ଏମାନେ ଗୋଟେ ପ୍ରକାର କୋଉଠି ନା କୋଉଠି ଫାଙ୍କୁଛନ୍ତି ବୋଲି। ତେବେ ଯୋଉ କଥା ଏମାନେ କହୁଛନ୍ତି ଯେ ସେମାନଙ୍କୁ ବିବାହରେ ନିମନ୍ତ୍ରଣ କରାଯାଇଥିଲା, ଯାହା କୁନ୍ଦନଙ୍କ ବାପା ମାଙ୍କର କହିବା କଥା, ଏବଂ କୁନ୍ଦନକୁ ମଧ୍ୟ ବାହାଘରରେ ଯୋଗ ଦେବା ପାଇଁ ମଧ୍ୟ ତାଙ୍କୁ ଗୋଟେ ପ୍ରକାର କୁହାଯାଇଥିଲା ଯେ ତମେ ଆସିବ। ଆଉ ଗୋଟେ ପଟେ ଝିଅ ଯାହା ପ୍ରତିକ୍ରିୟା ଦଉଥିଲେ, ଯୋଉ ମଙ୍ଗୁଳା କନ୍ୟା ଯିଏ ରହିଥିଲେ, ଯାହାଙ୍କ ବାହାଘର ହେଇପାରିନଥିଲା କୁନ୍ଦନଙ୍କ ସହିତ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେ ବାହାଘର ଡେଟ୍ ଲଗାତାର ଘୁଞ୍ଚେଇ ଚାଲିଥିଲେ। ତ ଏଠି ସବୁଠୁ ଗୋଟେ ଜିନିଷ ଆସୁଛି ବାହାଘର କାର୍ଡ। ବାହାଘର କାର୍ଡରେ ନାଁ ଲେଖା ହେଇଛି, ପିତାମାତାଙ୍କ ନାଁ ଜାଗାରେ ବି ସେମାନଙ୍କ ନାଁ ଲେଖା ହେଇଥିବ। ଏଭଳି ଭାବରେ ପୋଲିସ ଆଗରେ ସେମାନେ କିଭଳି ମିଛ କହୁଛନ୍ତି ବା କିଭଳି ଫାଙ୍କୁଛନ୍ତି?
ସେମାନେ କହୁଛନ୍ତି ଗୋଟିଏ କଥା ଯେ ଆମେ ଜାଣିନୁ, କୁନ୍ଦନ ଯାହା କଣ କରିଛି ସେଇଟା ଯଦି କରିଥିବ ତାହେଲେ ଚାପର ବଶବର୍ତ୍ତୀ ହେଇ କରିଛି। ତା ମାନେ ଏଥିରୁ ଗୋଟେ ସ୍ପଷ୍ଟ ହଉଛି ଯେ କୁନ୍ଦନ ପରିବାର ସହିତ ଏଇ ଝିଅର ପରିବାରର ଆଗରୁ ମଧ୍ୟ ଜଣାଶୁଣା ଅଛି। ଆଉ ସେଇଟା ବି ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପାଖାପାଖି ସମ୍ପର୍କୀୟ ସେମାନେ, ଦୂର ସମ୍ପର୍କୀୟ, ଏବଂ ଏଇଭଳି ଅବସ୍ଥାରେ ଆମେ କେମିତି କୁନ୍ଦନକୁ ବାହାଘର କରିଥାନ୍ତୁ। କିନ୍ତୁ ଏଇ ଯୋଉ ନିମନ୍ତ୍ରଣ କାର୍ଡ ଦେଖାଯାଇଥିଲା, ସେ ନିମନ୍ତ୍ରଣ କାର୍ଡ ଉପରେ ସେମାନେ ପ୍ରତିକ୍ରିୟା ଦେଇଥିଲେ, କହିଲେ ଏଗୁଡା ସବୁ ଆମେ ଆମ ଅଗୋଚର ରହିଛି, ଆମେ କିଛି ଜାଣିନୁ, ଯାହା କରିଥିବ କୁନ୍ଦନ କରିଥିବ, କିନ୍ତୁ କୁନ୍ଦନ ଯାହା ବି କରିଛି ଚାପର ବଶବର୍ତ୍ତୀ ହେଇ କନ୍ୟା ପକ୍ଷର କରିଛି। ତ ଯାହା ହେଲେ ବି କୁନ୍ଦନ ଠକିଛି, ଠକାମିର ଶିକାର ହେଇଛନ୍ତି କନ୍ୟା, କନ୍ୟା ପିତା ଏବଂ ତା ପରିବାର। ତେଣୁକରି ପୋଲିସ ମଧ୍ୟ କହିଛି ଯେ ଯେହେତୁ ଅସୁସ୍ଥତା ଦର୍ଶାଇ ସେ ହାଜର ଆଜି ହେଇନାହାନ୍ତି, ତେଣୁ ତାଙ୍କୁ ଆଉ ଗୋଟିଏ ଡେଟ୍ ଦିଆଯାଇଛି 26 ତାରିଖ, ଏବଂ 26 ତାରିଖ ଯଦି ସିଏ ଉପସ୍ଥିତ ନ ରହନ୍ତି ତାହେଲେ ଏନବିଡବ୍ଲ୍ୟୁ ଜାରିଟା ସୁନିଶ୍ଚିତ ଅଛି।
ନିହାତି ଏନବିଡବ୍ଲ୍ୟୁ ଜାରି ସୁନିଶ୍ଚିତ, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ପ୍ରତାପ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପ୍ରତାପ ଆମ ପ୍ରତିନିଧି ଥିଲେ, ଯେଉଁଭଳି ଭାବରେ କୁନ୍ଦନର ବାପା ମା ଏ ବାହାଘର ପ୍ରସ୍ତାବକୁ ନେଇକି ପୁରା ଫାଙ୍କି ଦେଇଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ସେମାନଙ୍କୁ ଏଠାରେ ଅତିଥି ଭାବରେ ଯୋଗ ଦେବା ପାଇଁ ଡକାଯାଇଥିଲା, ବାହାଘରରେ ଯୋଗ ଦେବା ପାଇଁ, ଏବଂ କାର୍ଡରେ ଯୋଉ ନାଁ ଲେଖା ହେଇଛି ସେମାନଙ୍କ କହିବା କଥା ଆମେ ଏ ବିଷୟରେ କିଛି ଜାଣିନାହୁଁ ଏବଂ ଯଦି କୁନ୍ଦନ ଏଭଳି ରାଜି ହୋଇଥାଏ ତାହେଲେ ଚାପର ବଶବର୍ତ୍ତୀ ହୁଏ। ତେବେ ପୋଲିସର ତଦନ୍ତ ବର୍ତ୍ତମାନ ଏ ନେଇକି ଅଧିକ ପୋଲିସ ଖୋଳତାଡ଼ କରୁଛି ଏବଂ ସତ କଣ ତାହା ଜାଣିବାକୁ ଚାହୁଁଛି।